ମୋତେ ଆଉ ଘରେ ରହିବାକୁ ଭଲ ଲାଗୁନି। କେତେ ଦିନ ହେଲାଣି ଆମେ ବାହାରକୁ ବୁଲିବା ପାଇଁ ଯାଇନାହାନ୍ତି। ମୁଁ ଶୁଣିଛି ପୂର୍ବ ଜଙ୍ଗଲରେ ଗୋଟେ ସୁନ୍ଦର ବଗିଚା ଅଛି। ଚାଲ ନା, ଆଜି ସେଠାକୁ ବୁଲିବାକୁ ଯିବା। ଆରେ ମା, ତୁ ଏତେ ଜିଦ୍ କାହିଁକି କରୁଛୁ କହିଲୁ? ସେ ବଗିଚା ଏଠୁ ବହୁତ ଦୂର। ସେଠାକୁ ଯିବା ପାଇଁ ହେଲେ ଗୋଟେ ବଡ଼ ନଦୀ ପାର ହେବାକୁ ପଡ଼ିବ। ତୁ ଠିକରେ ଉଡ଼ିବା ଶିଖିନୁ। ଚାଲ, ଆମେ ଏ ପାଖରୁ କୋଉଠୁ ବୁଲି ଆସିବା। ନା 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 ନା, ମୁଁ କିଛି ଶୁଣିବିନି। ମୁଁ ସେଇ ଜଙ୍ଗଲକୁ ବୁଲିବା ପାଇଁ ଯିବି, ଆଉ କୁଆଡ଼େ ବି ଯିବିନି। ତୁ ମନ ଦୁଃଖ କରନି ରେ ମା। ତୁ ମନ ଦୁଃଖ କଲେ ଆମକୁ କ'ଣ ଭଲ ଲାଗିବ? ଆ, ମୋ ପିଠିରେ ବସ, ମୁଁ ତତେ ସେ ବଗିଚାକୁ ବୁଲେଇବା ପାଇଁ ନେଇଯିବି। ତାପରେ ସେ ତିନି ଜଣ ବୁଲିବା ପାଇଁ ସେ ପୂର୍ବ ଜଙ୍ଗଲକୁ ଚାଲିଯାଆନ୍ତି। ମା, ଦେଖ, ଜାଗାଟା କେତେ ସୁନ୍ଦର ହେଇଛି ନା? ସେପଟେ ଦେଖ, କେତେ ସୁନ୍ଦର ଫୁଲ ଫୁଟିଛି। ମୁଁ ଯାଉଛି ସେ ଫୁଲ ପାଖକୁ। ଆରେ ମା, ଏ ଜାଗାଟା ଆମ ପାଇଁ ନୂଆ, ବେଶୀ ଦୂରକୁ ଯିବୁନି। ହେଲେ ଚଢ଼େଇ ଛୁଆ ତା ମାର କଥା ନ ଶୁଣି ଚାରିଆଡ଼େ ବୁଲିବାକୁ ଲାଗିଲା। ବୁଲୁ ବୁଲୁ ସେ ଜଙ୍ଗଲର ବହୁତ ଭିତରକୁ ଚାଲିଗଲା। ଚଢ଼େଇ ଛୁଆ ଫେରିବାର ରାସ୍ତା ଭୁଲିଗଲା। ସେ ବହୁତ କାନ୍ଦିଲା। ସେତେବେଳେ ସେ ରାସ୍ତାରେ ବଣ୍ଟି ନାମକ ଏକ ଚଢ଼େଇ ଯାଉଥିଲା। ସେ ଚଢ଼େଇ ଛୁଆର କାନ୍ଦ ଶୁଣି ତା ପାଖକୁ ଆସିଲା। ଆରେ ଛୋଟ ଚଢ଼େଇ, ତୁ ଏକୁଟିଆ ଛିଡ଼ା ହୋଇ କାନ୍ଦୁଛୁ କ'ଣ ପାଇଁ? ତୋ ବାପା ମା କୁଆଡ଼େ ଗଲେ? ଅଙ୍କଲ, ମୋ ବାପା ମାଙ୍କ ସହ ଏ ବଗିଚାକୁ ବୁଲିବା ପାଇଁ ଆସିଥିଲି। ମୁଁ କୋଉଠିକି ଚାଲି ଆସିଲି ଜାଣିପାରୁନି। ଆଚ୍ଛା ହଉ ଚଢ଼େଇ ଛୁଆ, ତୁ ମୋ ସାଙ୍ଗରେ ଆସ, ମୁଁ ତତେ ସେ ବଗିଚାକୁ ନେଇଯିବି। ହୁଏତ ତୋ ବାପା ମା ଥିବେ। ଏମିତି କହି ବଣ୍ଟି ଚଢ଼େଇ ଛୁଆକୁ ଧରି ବଗିଚାକୁ ଆସିଲା। ହେଲେ ସେଠି ଚଢ଼େଇ ଛୁଆର ବାପା ମା ନଥିଲେ। ଛୁଆକୁ ଖୋଜିବା ପାଇଁ ସେ ବାହାରି ଯାଇଥିଲେ ଜଙ୍ଗଲ ଭିତରକୁ। ଚଢ଼େଇ ଛୁଆ, ତୁ ତୋ ଘରର ଠିକଣା କହିପାରିବୁ କି? ହେଲେ ଚଢ଼େଇ ଛୁଆ ତା ଘରର ଠିକଣା କହିପାରିଲାନି। ଏମିତି ଦେଖି ମଣ୍ଟୁ ଚଢ଼େଇ ମନରେ ଦୟା ଆସିଲା ଆଉ ସେ ଚଢ଼େଇ ଛୁଆକୁ ଧରି ତା ଘରକୁ ନେଇଗଲା। ଏ ଚଢ଼େଇ ଛୁଆ କିଏ? ତୁମେ ୟାକୁ ଘରକୁ କ'ଣ ପାଇଁ ଆଣିଛ? ଆରେ ଲତା, ଏ ଚଢ଼େଇ ଛୁଆକୁ ମୁଁ ଜଙ୍ଗଲ ଭିତରେ ପାଇଲି। ସେ ତା ବାପା ମାଙ୍କୁ ଖୋଜୁଥିଲା। ଜଙ୍ଗଲରେ ଏକୁଟିଆ ରହିଲେ ବିପଦ ଆସିପାରେ ବୋଲି ଭାବି ମୁଁ ତାକୁ ଆମ ଘରକୁ ନେଇ ଆସିଲି। ଯେ ପର୍ଯ୍ୟନ୍ତ ତା ବାପାର ସନ୍ଧାନ ଆମକୁ ନ ମିଳିଛି, ସେ ଆମ ଘରେ ରହିବ। ଘରେ ନିଜ ପାଇଁ ଖାଇବା ହେଉନି, ଆଉ ତମେ ରାସ୍ତାରେ ପଡ଼ିଥିବା ଛୁଆକୁ ନେଇ ଆସିଲ। ତୁ ଇଏ କ'ଣ କହୁଛୁ? ତୋ ମନରେ କ'ଣ ଟିକେ ବି ଦୟା ନାହିଁ? ତୋ ନିଜ ଛୁଆ ହେଇଥିଲେ ତୁ କ'ଣ ଏମିତି କରିପାରିଥାନ୍ତୁ? ଆଚ୍ଛା ହଉ, ତମେ ଆଉ ଏତେ ରାଗନି, ମୋର ଭୁଲ ହେଇଗଲା। ଆଜିଠୁ ମୁଁ ନିଜ ଛୁଆ ପରି ଏ ଛୁଆର ବି ଯତ୍ନ ନେବି। ଏମିତି ଶୁଣି ବଣ୍ଟି ଚଢ଼େଇ ବହୁତ ଖୁସି ହେଇଗଲା। ସେ ଛୁଆ ଚଢ଼େଇ ଘରେ ରଖି ଖାଇବା ଆଣିବା ପାଇଁ ଚାଲିଗଲା। ମା, ସେ ଛୁଆ ପାଇଁ ବାପା ଆଜି ତମକୁ ଏତେ ରାଗିଲେ ଆଉ ତମେ କିଛି କହିଲନି? ମୁଁ ତାକୁ ଆମ ଘରେ ରହିବା ପାଇଁ ଦେବିନି। ଏବେ ହିଁ ମୁଁ ତାକୁ ଆମ ଘରୁ ବାହାର କରିଦେବି। ଆରେ, ତୁ ଏତେ ରାଗୁଛୁ କ'ଣ ପାଇଁ? ଭାବିନେ, ବିନା ଟଙ୍କାରେ ଆମକୁ ଗୋଟେ ଚାକରାଣୀ ମିଳିଗଲା। ସେ ଛୁଆର ତ ବାପା ମା ମିଳୁନାହାନ୍ତି। ଆମେ ତାକୁ ଘରର ସବୁ କାମ କରେଇବା। ତାପରେ ଯେତେ ଅତ୍ୟାଚାର କଲେ ବି ସେ କାହାକୁ କିଛି କହିବନି।
ସେଥିପାଇଁ ମୁଁ ଚୁପ୍ ରହିଲି ଆଉ ତାକୁ ଘରେ ରଖିବା ପାଇଁ ରାଜି ହେଇଗଲି। ହଁ ମା, ତମେ ଠିକ୍ କହିଛ। ଏବେ ଆଉ ଆମକୁ ଘର କାମ କରିବାକୁ ପଡ଼ିବନି। ମା, ମା, ମୋତେ ଭାରି ଭୋକ ଲାଗିଲାଣି, ଜଲ୍ଦି ଖାଇବାକୁ ଦିଅ। ମୁଁ ସକାଳୁ ସେ ଚଢ଼େଇ ଛୁଆକୁ ଖାଇବା ରୋଷେଇ କରିବା ପାଇଁ କହିଥିଲି, ଏଯାଏଁ ସେ ତତେ ଖାଇବା ଦେଇନି। ରହ, ମୁଁ ଯାଇ ଦେଖେ ସେ ରୋଷେଇ ଘରେ କ'ଣ କରୁଛି। ଆରେ ମହାରାଣୀ, ଏଯାଏଁ ତ ରୋଷେଇ ସରିନି? ତୁ କ'ଣ ଆମକୁ ଉପାସରେ ରଖିବା ପାଇଁ ଚାହୁଁଛୁ? ଆରେ ହଁ ଆଣ୍ଟି, ମୁଁ ଖାଇବା ରୋଷେଇ କରିଦେଇଛି। ଏବେ ହିଁ ଖାଇବା ବାଢ଼ିଥାନ୍ତି। ମୁଁ ସମସ୍ତଙ୍କ ପାଇଁ ଏବେ ଖାଇବା ନେଇ ଯାଉଛି। ଥାଉ ଥାଉ, ତୁ ଏତେ ଖାଇବା ବାଢ଼ିନି, ମୁଁ ସମସ୍ତଙ୍କ ପାଇଁ ଖାଇବା ନେଇ ଯାଉଛି। ତୁ ଯା, ବାସନ ମାଜିବୁ। ଆରେ, ତମେ କେତେବେଳେ ଆସିଲ? ଏଇଠି ବସ, ତମ ପାଇଁ ବି ଖାଇବା ଆଣି ଦଉଛି। ଆରେ ଲତା, ସେ ଛୁଆଟି କୁଆଡ଼େ ଗଲା? ସେ ଖାଇବା ଖାଇଛି କି ନାହିଁ? ତମେ ତା କଥା ଜମା ଚିନ୍ତା କରନି, ମୁଁ ତାକୁ ଆଗ ଖାଇବା ଦେଇଛି। ସେ ଖାଇବା ଖାଇସାରି ଶୋଇଛି। ତାପରେ ବଣ୍ଟି ଚଢ଼େଇ ଖାଇବା ଖାଇସାରି କାମକୁ ଚାଲିଯାଏ। କିରେ, ଏଯାଏଁ ବାସନ ମାଜି ସାରିନୁ? ଘର ସଫା କେତେବେଳେ କରିବୁ? ବସେଇକି ଏ ଘରେ ତତେ ମୁଁ ରଖିନି ଖାଇବା ଦେବି ବୋଲି। କାମ କଲେ ଖାଇବା ମିଳିବ। ଶୀଘ୍ର କାମ ସାର, ତାପରେ ରୋଷେଇ ବି କରିବୁ। ଏମିତି ସେମାନେ ଛୋଟ ଚଢ଼େଇ ଛୁଆ ଉପରେ ବହୁତ ଅତ୍ୟାଚାର କରୁଥିଲେ ଆଉ ତାକୁ ଘରର ସବୁ କାମ କରାଉଥିଲେ। ଛୋଟ ଚଢ଼େଇ
ଛୋଟ ଚଢ଼େଇ ଛୁଆଟି ତା ବାପା ମାଆଙ୍କୁ ମନେ ପକାଇ ବହୁତ କାନ୍ଦୁଥିଲା ଆଉ ସେ ଘରର ସବୁ କାମ କରୁଥିଲା। ତୋ ରୋଷେଇ ସରିଲା କି ନାହିଁ? ହଁ ଆଣ୍ଟି, ଏବେ ହିଁ ରୋଷେଇ ସରିଲା। ଶୁଣ, ଆଜି ମୋ ସାଙ୍ଗମାନେ ଆମ ଘରକୁ ଆସୁଛନ୍ତି। ଗୋଟେ ଘଣ୍ଟା ଭିତରେ 15 ଜଣଙ୍କ ଖାଇବା ଶୀଘ୍ର ରୋଷେଇ କର। ହେଲେ ଆଣ୍ଟି, ଗୋଟେ ଘଣ୍ଟା ଭିତରେ ମୁଁ ଏତେ ଜଣଙ୍କ ପାଇଁ ରୋଷେଇ ସାରିବି କେମିତି? ଏବେ ହିଁ ତ ରୋଷେଇ ସାରିଲି, ପୁଣି ରୋଷେଇ କରିବି? ମୁଁ ଏତେ କାମ କରିପାରିବିନି। ଦେଖ ମା, ୟା ମୁହଁ ଫୁଟାଣି କେମିତି ବଢ଼ିଗଲାଣି। କୋଉଠୁ ଆସିଛି ଜଣା ନାହିଁ, ତମ ମୁହଁ ଉପରେ କେମିତି ଜବାବ ଦଉଛି।
ଆରେ ମା, ଯା ତ ମୋ ଲାଠିଟା ଆଣିବୁ, ଆକୁ ମୁଁ ଆଜି ଛାଡ଼ିବିନି।
ତାପରେ ଲତା ତା ଲାଠିରେ ଛୋଟ ଚଢ଼େଇ ଛୁଆକୁ ବହୁତ ପିଟିଲା।
ନା ନା, ମତେ ମାରନି, ମତେ ବହୁତ କାଟୁଛି, ମତେ ଛାଡ଼ିଦିଅ, ମୋ ଉପରେ ଟିକେ ଦୟା କର।
ଯେତେ ପାରୁଛୁ ପାଟି କର, ଏଠି ତୋ କଥା ଶୁଣିବାକୁ କେହି ନାହାନ୍ତି। ମୋ କଥା ଯଦି ତୁ ନ ମାନିବୁ, ମୁଁ ତୋତେ ଏମିତି ପିଟି ପିଟି ମାରିଦେବି। ଏହି ଘଟଣାରେ ଚଢ଼େଇ ଛୁଆଟି ବହୁତ ଭାଙ୍ଗି ପଡ଼ିଲା ଆଉ ଗୋଟେ ନଦୀ କୂଳରେ ଯାଇ ବସି କହିଲା, ମା, ବାପା, ମତେ ନେଇଯାଅ। ତମେ କୋଉଠି ଅଛ? ମତେ ନେଇଯାଅ। ଏମାନେ ବହୁତ ଖରାପ, ସବୁଦିନ ମତେ ପିଟୁଛନ୍ତି।
ମା, ମୁଁ ତୋର ସବୁ କଥା ମାନିବି, ଆଉ କେବେ ବି ଜିଦ୍ କରିବିନି। ମତେ ଏଠୁ ନେଇଯାଅ, ମୁଁ ଏଠି ରହିବାକୁ ଚାହୁଁନି।
ଚଢ଼େଇ ଛୁଆର ଏପରି କାନ୍ଦ ଶୁଣି ନଦୀ ଭିତରୁ ଗୋଟେ ବଡ଼ ମାଛ ବାହାରି ଆସି କହିଲା, କଣ ହେଇଛି ଛୋଟ ଛୁଆ, ତୁ ଏତେ କାନ୍ଦୁଛୁ କଣ ପାଇଁ? ମତେ ଭୟ ନ କରି ସବୁ କଥା କହ। ମୁଁ ମାଛଙ୍କର ରାଣୀ। ତୋର ଯଦି କିଛି ଦରକାର ହୁଏ, ତାହେଲେ ମୁଁ ନିଶ୍ଚୟ ସାହାଯ୍ୟ କରିବି। ଚଢ଼େଇ ଛୁଆ ରାଣୀ ମାଛକୁ ସବୁ କଥା କହିଲା। ଆଚ୍ଛା, ଏମିତି କଥା। ମୁଁ ତତେ କିଛି ଯାଦୁ ଶକ୍ତି ଦଉଛି। ଏବେଠାରୁ ତତେ ଯିଏ ବି କନ୍ଦେଇବ, ତୋ ଲୁହରେ ସେ ଭାସିଯିବ। ଚଢ଼େଇ ଛୁଆ, ତୁ ଜମା ବି କାନ୍ଦେନି। ମୁଁ ତତେ ଆଶୀର୍ବାଦ ଦଉଛି, ତୁ ଖୁବ୍ ଶୀଘ୍ର ତୋ ବାପା ମାଙ୍କୁ ପାଇଯିବୁ। ଏବେ ତୁ ଘରକୁ ଯା। ସେପଟେ ବଣ୍ଟି ଚଢ଼େଇ ଖାଇବା ଆଣିବା ପାଇଁ ଦୂର ଜଙ୍ଗଲକୁ ଚାଲି ଯାଇଥିଲା। ସେତେବେଳେ ସେ ଗଛ ଗୁଡ଼ିକରେ ଚଢ଼େଇ ଛୁଆର ଫଟୋ ଦେଖିଲା। ସେ ଗୋଟେ ଚଢ଼େଇ ଛୁଆକୁ ପଚାରି ବୁଝିଲା ଯେ ଚଢ଼େଇ ଛୁଆର ବାପା ମା ଚଢ଼େଇ ଛୁଆକୁ ଖୋଜୁଛନ୍ତି। ସେ ତାଙ୍କ ଘରର ଠିକଣା ଆଣି ନିଜ ଘରକୁ ଫେରି ଆସିଲା। ସନ୍ଧ୍ୟାରେ ଯେତେବେଳେ ଚଢ଼େଇ ଛୁଆ ଘରକୁ ଫେରିଲା, ଲତା ତାକୁ ବହୁତ ରାଗିଲା। କାହାକୁ କିଛି ନ କହି ତୁ ଏତେ ସନ୍ଧ୍ୟାରେ କୁଆଡ଼େ ଯାଇଥିଲୁ? ମୋ ମନ ଭଲ ନଥିଲା, ସେଥିପାଇଁ ମୁଁ ନଦୀ କୂଳକୁ ଯାଇଥିଲି। ତତେ ମୁଁ କହିଥିଲି ନା, ଘର ବାହାରକୁ କୁଆଡ଼େ ବି ଯିବୁନି। ତତେ ମୁଁ ଅତ୍ୟାଚାର କରୁଛି ବୋଲି ତୁ ସମସ୍ତଙ୍କୁ ଜଣେଇବା ପାଇଁ ଚାହୁଁଛୁ? କୁଆଡ଼େ ଗଲା ମୋ ଲାଠି? ଆଜି ମୁଁ ତତେ ପିଟି ପିଟି ତୋ ଗୋଡ଼ ଭାଙ୍ଗିଦେବି। ତାପରେ ଦେଖିମି ତୁ କେମିତି ବାହାରକୁ ଯିବୁ। ନା ନା, ତମେ ମୋତେ ମାରନି। ମୋ ଆଖିରେ ଯଦି ଲୁହ ଆସିବ, ତମେ ଭାସିଯିବ। ମା, ଏଇ ନିଅ ଲାଠି, ଦେଖ ବାହାରୁ ଆସି କେମିତି ବଡ଼ ବଡ଼ କଥା କହୁଛି। ତାକୁ ଶୀଘ୍ର ମାର ମା, ଯେମିତି ସେ ଆଉ ବାହାରକୁ ଯିବନି। ଲତା ତା ଲାଠିରେ ଚଢ଼େଇ ଛୁଆକୁ ପିଟିବା ଆରମ୍ଭ କଲା। ଚଢ଼େଇ ଛୁଆ ଆଖିର ଲୁହ ଯେମିତି ମାଟି ଉପରେ ପଡ଼ିଲା, ସାଙ୍ଗେ ସେଠି ଗୋଟେ ନଦୀର ସ୍ରୋତ ବାହାରିଲା। ଲତା ଆଉ ତାର ଛୁଆ ବୁଡ଼ିବାକୁ ଲାଗିଲେ। ଆରେ, ଆମେ ପାଣିରେ କେମିତି ବୁଡୁଛେ? ଆଉ କୋଉଠି ତ ପାଣି ନାହିଁ, ଏଠି ଏତେ ପାଣି କଣ ପାଇଁ? ଏ କଣ ଲତା, ମୁନି, ତମେ ପାଣିରେ କେମିତି ବୁଡି ଯାଉଛ? ଚଢ଼େଇ ଛୁଆଟି ବଣ୍ଟି ଚଢ଼େଇକୁ ସବୁ କଥା କହିଲା। ଛି ଲତା, ତୁ ଗୋଟେ ନିରୀହ ଛୁଆ ଉପରେ ଏତେ ଅତ୍ୟାଚାର କେମିତି କରିପାରିଲୁ? ତୁ କେତେ ନିଷ୍ଠୁର। ମତେ କ୍ଷମା କରିଦିଅ, ମୁଁ ମୋ ଭୁଲ ମାନୁଛି। ଚଢ଼େଇ ଛୁଆ, ମୁଁ ତୋ ଗୋଡ଼ ଧରୁଛି, ଆମକୁ କ୍ଷମା କରିଦେ ମା। ମୁଁ ଆଉ କେବେ ବି ତୋ ଉପରେ ଅତ୍ୟାଚାର କରିବିନି। ଆମକୁ ବଞ୍ଚା, ନହେଲେ ଆମେ ଏ ପାଣିରେ ବୁଡ଼ି ମରିଯିବୁ। ଏମିତି ଲତା ଚଢ଼େଇ ଛୁଆକୁ ବହୁତ କ୍ଷମା ମାଗିଲା। ଚଢ଼େଇ ଛୁଆ ମନରେ ଦୟା ଆସିଲା, ସିଏ ସେମାନଙ୍କୁ କ୍ଷମା କରିଦେଲା। ତାପରେ ପରେ ହିଁ ନଦୀର ପାଣି ସବୁ ଗାୟବ ହେଇଗଲା। ଲତା ଆଉ ତାର ଛୁଆ ତାଙ୍କ ନିଜର ଭୁଲ ବୁଝି ସାରିଥିଲେ। ସେମାନେ ଚଢ଼େଇ ଛୁଆକୁ ପୁଣି ଥରେ କ୍ଷମା ମାଗିଲେ। ବଣ୍ଟି ଚଢ଼େଇ କହେ, ଆରେ ଚଢ଼େଇ ଛୁଆ, ମୁଁ ତୋ ଘରର ଠିକଣା ପାଇଯାଇଛି। ଚାଲ, ମୁଁ ତତେ ତୋ ଘରେ ପହଞ୍ଚେଇ ଦେବି। ତାପରେ ବଣ୍ଟି ଚଢ଼େଇ ଛୋଟ ଚଢ଼େଇ ଛୁଆକୁ ତା ପିଠିରେ ବସାଇ ତା ଘରକୁ ନେଇଗଲା। ଏତେ ଦିନ ପରେ ଚଢ଼େଇ ଛୁଆ ତା ବାପା ମାଙ୍କୁ ପାଇ ଖୁବ୍ ଖୁସି ହେଇଗଲା। ସେମାନେ ବି ତାଙ୍କ ଛୁଆକୁ ପାଇ ଖୁବ୍ ଖୁସି ଥିଲେ। ବଣ୍ଟି ଚଢ଼େଇ ସେମାନଙ୍କୁ ସବୁ କଥା କହିଲା ଆଉ ତାପରେ ସିଏ ତାର ଘରକୁ ଫେରିଗଲା। ଏମିତି ଚଢ଼େଇ ଛୁଆ ପୁଣି ଥରେ ତା ବାପା ମାଙ୍କୁ ପାଇ ସେ ବହୁତ ଖୁସି ଆନନ୍ଦରେ ରହିଲା।